ସିଚୁଏସନ୍ ବମ୍ବେରେ କ'ଣ, ଆଉ ଏଠି ଦେଖି କ'ଣ ଦେଖୁଛନ୍ତି ଆପଣ? ଜାଣିଥିବେ ଜନତା
ବମ୍ବେର ସିଚୁଏସନ୍ ଏବେ ତ ମୁଁ ଯେବେ ଆଇଲି ପରଶୁ 42, 43 ଥିଲୁ ଏମିତି ସିଚୁଏସନ୍। ଏବେ ତ ଆମେ ଯେଉଁ ଜବ୍ କରିଥିଲୁ ଯେଉଁ କମ୍ପାନୀରେ, ଏ କମ୍ପାନୀ ବନ୍ଦ କଲା 10 ଦିନ ପାଇଁ। 10 ଦିନ ବନ୍ଦ କରିବାରୁ ଆମକୁ କମ୍ପାନୀ କହିଲା 10 ଦିନ ସେଇଠି ରହିବା ପାଇଁ। କହିଲି ଏଠି କାହିଁ ରହିବୁ 10 ଦିନ, ଆମେ ଗାଁକୁ ପଳେଇବୁ। ଗାଁକୁ ଚେକଅପ୍ ହେଇକି ପୁଣି ଗାଁକୁ ଆଇଲୁ।
ଆପଣ ଚେକ୍ କରିନାହାନ୍ତି କେଉଁଠି?
ଚେକ୍ କରିଛୁ ନା ବମ୍ବେରେ, ଏସା ମେସିନ୍ ଚେକ୍ କରିକି ଆଇଛୁ।
କ'ଣ? ଆଚ୍ଛା, ଏବେ ଆପଣ କୁଆଡ଼େ ଯିବେ?
ଏବେ କାକଟପୁର।
ତ ଗାଡ଼ି ମଟର ତ ବନ୍ଦ।
ବନ୍ଦ। ଏବେ ଡାକିଛୁ, ଫ୍ରେଣ୍ଡକୁ ଫୋନ୍ କରିଛୁ, ବାପାଙ୍କୁ ବି କଲ୍ କରିଛୁ।
ହଁ।
କହିଲେ ପୋଲିସ କହିଲେ ଯେ ଫଟୋ, ତୁମ ଫଟୋ ପଠାଅ, ଆମେ ଏମିତି ଆଇଛୁ ବୋଲି। ତାହେଲେ ସେ ଆସିଲେ ଆଉ ଫଟୋ ଦେଖେଇକି ଆଇଲେ ହ୍ୱାଟ୍ସଆପ୍ରେ ଛାଡ଼ିଦେବେ ତୁମକୁ, ଆଉ ତୁମେ ଯାଇପାରିବ।
ଆଚ୍ଛା, ଗାଡ଼ିରେ ବର୍ତ୍ତମାନ ଆଲାଉ କରୁନାହାନ୍ତି, ଚାଲିକି ଯାଉଛନ୍ତି।
ନାଇଁ, ଗାଡ଼ିରେ ଆମେ ଯେତେ ଗାଡ଼ି ମାଗିଲୁ କେହି ଗାଡ଼ି ଆଲାଉ କରୁନାହାନ୍ତି। ପ୍ଲସ୍ ପୋଲିସ ସବୁ ଜାଗାରେ ଯେଉଁ ପୁରା ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରୁଛନ୍ତି, ସେଥିପାଇଁ ଗାଡ଼ି କେହି ଲିଫ୍ଟ ବି ଦେଉନାହାନ୍ତି। ଆଇଲେ ତାଙ୍କ କତିରେ ଯିବୁ।
ଝିଅର ଡେଲିଭରି ନାଗି ଆଡ଼ମିସନ୍ ହେଇଛନ୍ତି, ସେଇ ନାଗି ଆମେ ଆସିଛୁ।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା କୋର ପଞ୍ଚାୟତ। ସେ କହିଲେ ଯେ, ପୋଲିସ ବାଲା କହିଲେ ଯେ ତୁମେ 100କୁ ଫୋନ୍ କର, 100 ଯଦି ମେସେଜ୍ ଦେବେ ଆମେ ତୁମକୁ ଛାଡ଼ିବୁ। ଆମେ 100କୁ ଫୋନ୍ କଲୁ, ସେ କହିଲେ ତୁମେ ମେଡ଼ିକାଲରୁ ରିପୋର୍ଟ ଆଣିଲେ ଆମେ ଛାଡ଼ିବୁ।
ତାପରେ
ତାପରେ ସେ ଜଇଁ ଆଣିକି ରିପୋର୍ଟ ଦେଖାଇବାରୁ ସେ କହୁଛନ୍ତି ହଉ ଯାଅ।
କେତେ ସମୟ ରହିଲେଣି ଏଠି?
ଏଠି ରହିଲୁଣୁ ପ୍ରାୟ 20 ମିନିଟ୍ ଖଣ୍ଡେ ରହିଲୁଣୁ। ଆଉ